ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ସାଙ୍ଗମାନେ, ପବିତ୍ର ରଥଯାତ୍ରା ଦିନ ଆମେ ବାହାରି ପଡ଼ିଥିଲୁ ବୃକ୍ଷରୋପଣ ସକାଶେ। ହଁ, ଏମିତି ଏକ କାର୍ଯ୍ୟକ୍ରମ ଥିଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ପଞ୍ଚାୟତର ଦାମୋଦରପୁରଠାରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 75ତମ ବନ ମହୋତ୍ସବ ପାଳନ କରାଯାଇଥିଲା। ଉକ୍ତ ସମାରୋହରେ ମାନ୍ୟବର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନ ଯୋଗ ଦେଇ ବୃକ୍ଷରୋପଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ପ୍ରଧାନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଜନସାଧାରଣଙ୍କୁ କହିଥିଲେ ଯେ ଗୋଟିଏ ଗଛ ମାଆଙ୍କ ନାଁରେ ପୋତିବା ପାଇଁ। ମା ଯେପରି ଆମକୁ ଛୋଟରୁ ବଡ଼ କରିଥିଲେ, ଉକ୍ତ ଗଛକୁ ମଧ୍ୟ ସେହିଭଳି ଛୋଟରୁ ଆମେ ବିରାଟକାୟ ବୃକ୍ଷରେ ପରିଣତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆସନ୍ତୁ ଦେଖିବା ସେଇ ଦିନର କାର୍ଯ୍ୟକ୍ରମ କ'ଣ ଥିଲା।
ସେ ମାଟିଟା ଆଞ୍ଜୁଳା କରିଦିଅନ୍ତୁ ଭାଇ।
ଦିଅ ଦିଅ ସୋନା।